ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ନେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କିଟ୍ସ କଳିଙ୍ଗ ଭାରତୀ ଫାଉଣ୍ଡେସନ ଅନୁକୂଳରେ କିଟ୍ର ବିଶ୍ୱବିଦ୍ୟାଳୟ ସହାୟତାରେ ଏକ ମାଗଣା ଦନ୍ତ ଚିକିତ୍ସା ଶିବିର ଆୟୋଜନ ହେଉଛି। ଏଠି 200ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇଛନ୍ତି। ଏଥିପାଇଁ ଗ୍ରାମବାସୀ ଶୁଭେଚ୍ଛା ଜଣାଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ।
ଏଠି ବି ଗୋଟେ ଭଲ ଦାନ୍ତ ଚିକିତ୍ସାଳୟ ଅନୁଷ୍ଠାନ କରାଯାଇଛି। ମୁଁ ବି ଏଠି ଜଣେ ପେସେଣ୍ଟ ଆସିଛି। ମୋତେ ବି ବହୁତ ଭଲ ଟ୍ରିଟମେଣ୍ଟ କରାଗଲା। ଏଠି 200ରୁ ଅଧିକା ଲୋକ ଚିକିତ୍ସିତ ହେଉଛନ୍ତି। ଏଠି ବହୁତ ଭଲ ଭାବରେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି।
हम लोग basic treatment like scaling, cleaning, extraction, restoration, ये सब हम लोग ट्रीटमेंट प्रोवाइड करते हैं और जो कॉम्प्लेक्स ट्रीटमेंट है, उसके लिए रेफरल कार्ड्स देते हैं और बच्चों के लिए ओरल हेल्थ एजुकेशन देते हैं। तो बेसिकली ये प्रोग्राम।
କଳିଙ୍ଗ ଭାରତୀ ଫାଉଣ୍ଡେସନ ଅର୍ଗାନାଇଜ୍ କରିଛି ଆଉ କିଟ୍ସ और କିମ୍ସର ୟୁନିଭର୍ସିଟିର ସାହାଯ୍ୟରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଡକ୍ଟରମାନେ ସବୁ ଆସିଛନ୍ତି। ଅଭିଜ୍ଞ ଡକ୍ଟରମାନେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି କେତେ ମାଗଣା ସ୍ୱାସ୍ଥ୍ୟ ଶିବିର, ପ୍ରାୟ 200ରୁ ଅଧିକ ରୋଗୀ ମାନେ ଚିକିତ୍ସା ହେଇସାରିଲେଣି। ଏଇଟା ଆମର 25 20, I think 25th ମାନେ ହେଲ୍ଥ ସେଣ୍ଟର ଆଜି ହେଇଛି ମାହାଙ୍ଗାରେ। ପ୍ରାୟ ଆମେ ଆ ପୂର୍ବରୁ 22ରୁ 23 ମାଗଣା ସ୍ୱାସ୍ଥ୍ୟ ଶିବିର କରିସାରିଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ କିଟ୍ କିମ୍ସ ତରଫରୁ ଚାଲିଛି, ସେ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ତେଣୁ ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଆମର ଏଇ ଯେଉଁ ଡେଣ୍ଟାଲ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର କଳିଙ୍ଗ ଭାରତୀ ଫାଉଣ୍ଡେସନ ଆନୁକୂଲ୍ୟରେ ମୁଁ ଉଭୟଙ୍କୁ ଧନ୍ୟବାଦ ଦେଉଛି, କାରଣ ଗ୍ରାମାଞ୍ଚଳରେ ଏହାର ସୁବିଧା ସୁଯୋଗ ଲୋକମାନେ ନେଉଛନ୍ତି, ଗରିବ ଲୋକମାନେ ସୁବିଧା ସୁଯୋଗ ନେଉଛନ୍ତି।
ମୁଁ ଧନ୍ୟବାଦ ଜଣାଉଛି ଅଚ୍ୟୁତ ସାମନ୍ତ ସାର୍କୁ। ଏତେ ବଡ଼ କ୍ୟାମ୍ପ ଲଗାଇଲେ, ଏତେ ଫାସିଲିଟି ଦେଲେ, ଗରିବ ଶ୍ରେଣୀର ଲୋକମାନେ ବହୁତ ସୁବିଧାରେ ଏଠି ଟ୍ରିଟମେଣ୍ଟ କରିପାରୁଛନ୍ତି। ଛୋଟ ପିଲା, ଏ କିଡ଼୍ସ ମାନେ, ବୃଦ୍ଧ ଲୋକମାନେ, ସମସ୍ତଙ୍କୁ ଫାସିଲିଟି ମିଳୁଛି। ସମସ୍ତେ ମାନେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି।